ମୁଁ ଶୁଣିଲି କୁଆଡ଼େ ମୋ ଆୟୁ ବଢ଼ିଗଲା ବୋଲି। ମୁଁ ତ ସେଗୁଡ଼ାକରେ ବିଶ୍ୱାସ କରୁନି ଆମେ। ତେଣୁ ଏଗୁଡ଼ାକ ଆମ ପାଇଁ କିଛି ଫରକ ପଡ଼େନି। କିଛି ଜଣ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଯେଉଁମାନେ ଜାଣିଛନ୍ତି କ'ଣ ଏମିତି ହେଇଗଲା ବୋଲି ଭାବୁଛନ୍ତି। କିନ୍ତୁ ଆମମାନେ ଯେଉଁମାନେ ଡାଇରେକ୍ଟଲି ଆମ ସହିତ ସେମାନେ ସଂଶ୍ଳିଷ୍ଟ, ଆମକୁ ଭାବୁଛନ୍ତି ଚୁପ୍ କରିଦେବେ ବୋଲି, ସେଇଟା ଚୁପ୍ କରିପାରିବେନି। ତ ନିନ୍ଦନୀୟ ଆଉ ଘୃଣ୍ୟ ଏତିକି ହିଁ କୁହାଯିବ। ଯେତେବେଳେ ଗୋଟେ ଜିନିଷର, ପୁଣି ଥରେ କହି ରଖେ, କାହା ବିଶ୍ୱାସ ଆମର କିଛି କହିବାର ନାହିଁ। ଯଦି ବିଶ୍ୱାସ କୌଣସି ମଣିଷ ମାନବିକତା ବିରୋଧୀ ହେଇଯାଏ, ତାହେଲେ ବିଶ୍ୱାସକୁ ଆମେ ବିରୋଧ କରିବୁ। କେବଳ ଆମେ ବିରୋଧ କରୁନୁ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ସେଇ ଲାଇନ୍ ନେଇଛନ୍ତି ଯେ ଧାର୍ମିକ ଭାବନା ନାଁରେ ତୁମେ ସବୁକିଛି ଅମାନବିକତା କାମ କରିପାରିବ ନାହିଁ। ଟ୍ରିପଲ୍ ତଲାକକୁ ସେ ବନ୍ଦ କଲେ ଅନ୍ୟ ଗୋଟେ ଧର୍ମର। ଆମ ଧର୍ମ ଯେଉଁଟା ଆୟାପାନ ଇଏ ଭିତରେ ପଶି ମହିଳାମାନଙ୍କୁ ପଶିବାକୁ ବାରଣ କରାଯାଇଥିଲା, ସେଇଟାକୁ ସୁପ୍ରିମ କୋର୍ଟ ବ୍ୟାନ୍ କଲେ ଯେ ନାଇଁ, ସେଇଟା ଠିକ୍ ନୁହଁ। ବହୁତ ଏଇଭଳି ତଥାକଥିତ ପରମ୍ପରା, ଆଇନ ତାକୁ ସୁପ୍ରିମ କୋର୍ଟ ବଦଳାଉଛନ୍ତି ଯେଉଁଟା ମାନବିକତା ବିରୋଧୀ। ବର୍ତ୍ତମାନ କଥା ହେଲା, ବିଶ୍ୱାସକୁ ନେଇକରି ମାନବିକତା ଉପରେ ରହିପାରିବନି। ବିଶ୍ୱାସଟା ସବୁବେଳେ ମାନବିକତା ତଳେ ରହିବ। ଦ୍ୱିତୀୟ କଥାଟା ହେଲା ଯେ ଏମାନେ ବିଶ୍ୱାସକୁ ବୈଜ୍ଞାନିକ ଚିନ୍ତାଧାରାର ରୂପ ଦେବାକୁ ଚେଷ୍ଟା କଲେ ଯେ ଇଏ ଖାଲି ସେମିତି ଆମେ ଗୋଟେ ବିଶ୍ୱାସ ବୋଲି କହିଦେଉନୁ, ୟା ପଛରେ ଗୋଟେ ବହୁତ ବଡ଼ ବୈଜ୍ଞାନିକ କାରଣ ଅଛି। ଆମର ସବୁ ଅନ୍ୟରୁ ମାନେ ସବୁ ଆଗରୁ ବହୁତ କଥା ଜାଣୁଥିଲେ, ସେଇଟା କୁହାଯାଉନି। ପ୍ରକୃତରେ ଏଇ ବୈଜ୍ଞାନିକ କାରଣ ଗୁଡ଼ିଏ ଅଛି। ତାକୁ ନେଇକରି ମଧ୍ୟ କିଛି ଜଣ ବୈଜ୍ଞାନିକ କେଉଁଠୁ ଦରିଆଡ଼ୁଛନ୍ତି ମୁଁ ଜାଣିନି, କିଛି ଜଣ ଡାକ୍ତର ସେ ତାଙ୍କ ମତ ପୋଷଣ କଲେ। ଏଇଟା ତାଙ୍କର ବ୍ୟକ୍ତିଗତ ମତ, ଏୟାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ସେଇଟା ଆମେ ଯେତେ ଥର କହୁଛୁ, ଯେତେ ଥର ଯୁକ୍ତିରେ ଆମେ ଆପଣ ମିଡ଼ିଆ ମାଧ୍ୟମରେ ବିଭିନ୍ନ ମିଡ଼ିଆରେ ଠିଆ ହେଇଛୁ, ସେ ପର୍ଯ୍ୟନ୍ତ କେବଳ ସେ ଜାଗାରେ କେବଳ ଏଇଭଳି ଗୋଟିଏ ଆପଣ ଧର୍ମକୁ ମାନୁନାହାନ୍ତି, ଆପଣ ଧର୍ମ ବିରୋଧୀ, ଆପଣ ହିନ୍ଦୁ ବିରୋଧୀ, ଏଇଗୁଡ଼ିଏ ଅବାନ୍ତର, ଅଯୌକ୍ତିକ ଏବଂ ପ୍ରାସଙ୍ଗିକତା ବିହୀନ କଥା ଗୁଡ଼ିଏ କହୁଛନ୍ତି, ଯୁକ୍ତିରେ ପାରୁନାହାନ୍ତି। ଯେତେବେଳେ ଯୁକ୍ତିରେ ପାରୁନାହାନ୍ତି, ତାଙ୍କ ପାଖରେ ଏକମାତ୍ର ଅସ୍ତ୍ର ରହିଲା ହିଂସା, ଘୃଣା। ଏଗୁଡ଼ିକ ସେମାନେ ପ୍ରୟୋଗ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ସେମାନେ ଧରା ହେବେ ଏବଂ ତା ଅନୁସାରେ ଶାସ୍ତି ପାଇବେ ସେମାନେ। ନିଶ୍ଚିତ ସେମାନେ ଭାବୁଛନ୍ତି ତା ଦ୍ୱାରା ସେ ଧମକେଇ ଦେଲେ, ସେ ଗୋଟେ ଲୋକଙ୍କ ମନରେ ଭୟ ସୃଷ୍ଟି କଲେ, ଯେମିତି ଅନ୍ୟମାନଙ୍କ ମନରେ ଭୟ ସୃଷ୍ଟି କରି ଚପେଇ ରଖୁଛନ୍ତି, ସେଭଳି ଯେଉଁମାନେ ପ୍ରତିବାଦ ବି କରୁଛନ୍ତି ତାଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କଲେ ସେମାନେ ଦବିଯିବେ, ତାଙ୍କର କ୍ଷତି ହେବ, ତେଣୁ ସେ ଚୁପଚାପ ରହିଯିବେ। ଏଇଟା କେବେ ହେଲେ ସତ ନୁହଁ। ଏଇଟା ଇତିହାସରେ ଯଦି ଦେଖାଯିବ, ବ୍ରୁନୋ, କୋପରନିକସ୍, ପ୍ଲାଟୋ ସେମାନେ ମରିଯାଇଛନ୍ତି ପଛେ, ସେମାନେ କେବେ ହେଲେ ଏଇଭଳି ଅମାନବିକତା, ଅବୈଜ୍ଞାନିକ ଚିନ୍ତାଧାରା ଆଗରେ ମୁଣ୍ଡ ନୁଏଇ ନାହାନ୍ତି। କୌଣସି ସ୍ତରରେ, କୌଣସି ଜାଗାରେ ଅବୈଜ୍ଞାନିକ ଚିନ୍ତାଧାରା ବୈଜ୍ଞାନିକ ଚିନ୍ତାଧାରା ଉପରେ ଯାଇପାରି ନାହିଁ। ବିଜ୍ଞାନ ସବୁବେଳେ ଜୟଗାନ ଚାଲିଛି। କାହିଁକି ନା ବିଜ୍ଞାନ ହେଉଛି ମଣିଷର ଚିନ୍ତାଧାରାର ଯେଉଁ ଅଭିବୃଦ୍ଧି ହେଉଛି ତାର ଏକ ନିଦର୍ଶନ ମାତ୍ର। ମୁଁ ଶୁଣିଲି କୁଆଡ଼େ ମୋ ଆୟୁ ବଢ଼ିଗଲା ବୋଲି। ମୁଁ ତ ସେଗୁଡ଼ାକରେ ବିଶ୍ୱାସ କରୁନି ଆମେ। ତେଣୁ ଏଗୁଡ଼ାକ ଆମ ପାଇଁ କିଛି ଫରକ ପଡ଼େନି। କିଛି ଜଣ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଯେଉଁମାନେ ଜାଣିଛନ୍ତି କ'ଣ ଏମିତି ହେଇଗଲା ବୋଲି ଭାବୁଛନ୍ତି। କିନ୍ତୁ ଆମମାନେ ଯେଉଁମାନେ ଡାଇରେକ୍ଟଲି ଆମ ସହିତ ସେମାନେ ସଂଶ୍ଳିଷ୍ଟ, ଆମକୁ ଭାବୁଛନ୍ତି ଚୁପ୍ କରିଦେବେ ବୋଲି, ସେଇଟା ଚୁପ୍ କରିପାରିବେନି। ବହୁତ ଆସୁଛି, ଅସଭ୍ୟ ଭାଷାରେ ଗାଳି ଦିଆହେଉଛି, ସେଗୁଡ଼ାକ ଆମେ ବ୍ଲକ୍ କରିଦେଉଛୁ, ସରିଲା। ଏତେ ସମୟ ୱେଷ୍ଟ କରିବାକୁ ଆମ ପାଖରେ ବେଳ ନାହିଁ। ଆମେ ଶରୀର ଦାନରେ ବିଶ୍ୱାସ କରୁ। ଆମେ ପିଲାଙ୍କର ଯେଉଁମାନେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଅଧିକାର ପାଇଁ ଲଢ଼ୁଛୁ। ଆମେ ସ୍ତ୍ରୀ ଲୋକମାନଙ୍କ ଅଧିକାର ପାଇଁ ଲଢ଼ୁଛୁ। ଆମେ ଯେଉଁଠି ମାନବିକତା ବିରୋଧୀ କାର୍ଯ୍ୟକଳାପ ହେଉଛି ତା ବିରୁଦ୍ଧରେ ଲଢ଼ୁଛୁ। ଆମେ ବଧ ଏ ଯେଉଁ କ'ଣ ବଳି ବିରୁଦ୍ଧରେ ଲଢ଼ୁଛୁ। ଆମେ ଡାହାଣୀ ଚିରୁଗୁଣି ନାଁରେ ଯେଉଁ ଲୋକଙ୍କ ତା ବିରୁଦ୍ଧରେ ଲଢ଼ୁଛୁ। ଏଇଟା ଗୋଟେ ଛୋଟିଆ ଜିନିଷ। ସେ ସେଇଟା ଖରାପ ଭାଷାରେ କହୁଛନ୍ତି, କିନ୍ତୁ ବଡ଼ କଥା ହେଲା ଯେ ଏ ଯେଉଁ ସୂର୍ଯ୍ୟପରାଗରେ ଖାଇବା ଆମର ଗୋଟେ ଏକ ଛୋଟିଆ ଅଂଶ ବିଶେଷ, ତାଠୁ ବହୁତ ବଡ଼ ଜିନିଷ ଆମେ କରୁଛୁ। ଯେତେବେଳେ ଆପଣ ମିଡ଼ିଆରେ ଡାକୁଛନ୍ତି, ଡାହାଣୀ ଚିରୁଗୁଣି ନାଁରେ ହତ୍ୟା କରୁଛନ୍ତି, ସେତେବେଳେ ଏ ଧାର୍ମିକ ଲୋକମାନେ କେବେ ହେଲେ ତାଙ୍କ ପାଟି ଫିଟଉନାହାନ୍ତି, କେବେ ହେଲେ ଶୁଣିବେ ନାହିଁ। ସେମାନେ ନିନ୍ଦା କରୁଛନ୍ତି ଯେ ଏଇଟା ଧର୍ମ ନାଁରେ ଏଇଟା ଖରାପ। ଆମେ ହିଁ ତାକୁ ପ୍ରତିବାଦ କରୁଛୁ ଏବଂ ବୈଜ୍ଞାନିକ ଚିନ୍ତାଧାରା ଅନୁସାରେ ଏଇଟା କେତେ ଭୁଲ, କେତେ ଅମାନବିକତା, ସେଇଟା ହିଁ ଆମେ ଦେଖେଇ ଚାଲିଛୁ, ଦେଖେଇ ଚାଲିବୁ। ସେଇଟା କେହି ଆମକୁ ଅଟକେଇ ପାରିବେନି।